ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ ମଙ୍ଗଳବାର ଖେଳାଯାଇଛି। ଏହି ମ୍ୟାଚ୍ରେ ଅନେକ ଦିନର ନୀରବତା ପରେ ଗର୍ଜି ଉଠିଲା ଟି-20 ଅନ୍ତର୍ଜାତୀୟ କ୍ରିକେଟର ନମ୍ବର 1 ବ୍ୟାଟର ସୂର୍ଯ୍ୟକୁମାରଙ୍କ ବ୍ୟାଟ୍। ତାଙ୍କର ବିସ୍ଫୋରକ ବ୍ୟାଟିଂ ଓ ତିଲକ ବର୍ମାଙ୍କ ଉପଯୋଗୀ ଇନିଂସ ବଳରେ ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯାଇଥିବା କର ବା ମର ମୁକାବିଲାରେ ଭାରତ ଘରୋଇ ୱେଷ୍ଟଇଣ୍ଡିଜ୍କୁ 7 ୱିକେଟରେ ପରାସ୍ତ କରିଛି। ବିଜୟ ସହ ଭାରତ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିଛି। ସିରିଜ୍ ବର୍ତ୍ତମାନ 2-1ରେ ରହିଛି। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ବ୍ରେଣ୍ଡନ କିଙ୍ଗ 42 ରନ୍ ଓ ଅଧିନାୟକ ରୋଭମ୍ୟାନ୍ ପାଭେଲଙ୍କ ବିସ୍ଫୋରକ ଅପରାଜିତ 40 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 159 ରନ୍ କରିଥିଲା। ଜବାବରେ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 83 ରନ୍ ଇନିଂସ ଏବଂ ତିଲକ ବର୍ମାଙ୍କ ଅପରାଜିତ 49 ରନ୍ ବଳରେ 17.5 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ବୋଲିଂରେ ଭାରତ ପକ୍ଷରୁ କୁଲଦୀପ ଯାଦବ ତିନିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ସେହିପରି ଅକ୍ଷର ପଟେଲ ଓ ମୁକେଶ କୁମାର ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ସିରିଜ୍ର ଚତୁର୍ଥ ଟି-20 ମ୍ୟାଚ୍ ଅଗଷ୍ଟ 12 ତାରିଖରେ ଆମେରିକାରେ ଖେଳାଯିବ।